ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଆମର କେଶୁରା ଛକରେ। ଏଠୁ ମୋର ଗୋଟେ ସାଙ୍ଗକୁ ରିସିଭ୍ କରିବି ଝାଡ଼ପଡ଼ାରୁ। ଝାଡ଼ପଡ଼ାରୁ ରିସିଭ୍ କରିକି ଆମେ ଆଜି କୁଆଡ଼େ କୁଆଡ଼େ ଯାଉଛୁ, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ ନିଅନ୍ତୁ। ଭିଡ଼ିଓଟାକୁ ସ୍କିପ୍ କରିବେନି। ଏଇଟା ଏବେ ବର୍ଷା ତ ବର୍ଷା ପକାଉଛି, କିନ୍ତୁ ବର୍ଷାରେ ଆମେ ଭାବିଲୁ ରୁମ୍ରେ କାହିଁ ବସିବୁ କି, ଆମେ ଯିବା କୁଆଡ଼େ ବୁଲିଯିବା। ମୋ ସାଙ୍ଗକୁ ଫୋନ୍ କଲି ଆଉ ସାଙ୍ଗ ଆସିକି ଝାଡ଼ପଡ଼ାରେ ଅଛି। ଝାଡ଼ପଡ଼ାରୁ ତାକୁ ଯାଇକି ଆଣିବା। ସେଠୁ ଆମେ କୁଆଡ଼େ କୁଆଡ଼େ ଯାଉଛୁ, ଆପଣମାନଙ୍କୁ ଭିଡ଼ିଓଟା ଦେଖାଉଛି ଆଜି। ବର୍ତ୍ତମାନ ମୋ ସାଙ୍ଗ ବାହାରେ ପହଞ୍ଚି ଯାଇଛି। ଆମେ ଏଠୁ ବାହାରିବୁ, ଡାଇରେକ୍ଟ ଧଉଳି ଯିବା ନା, ଧଉଳି ଯାଉଛୁ। ଆପଣମାନେ ଦେଖନ୍ତୁ କ'ଣ ହେଉଛି, ଚାଲନ୍ତୁ ଯିବା।
ବର୍ତ୍ତମାନ ଆମେ ବାହାରି ଗଲୁ, ଏବେ ଏନ୍ଏଚ୍ରେ ଯାଉଛୁ ଗାଇସ୍। ଭ୍ୟୁ ଭଲ, ନଜାରା ଅତି ସୁନ୍ଦର ବର୍ଷା ପାଗରେ। ଗାଡ଼ି ବର୍ତ୍ତମାନ ଆମର ଚାଲିଛି 45ରେ, ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଏଣ୍ଟ୍ରି କରିସାରିଲୁଣି। ତାର ମାନେ କେମିତି କ'ଣ ଗେଟ୍ଟା ଦେଖନ୍ତୁ, କ'ଣ କେମିତି ପୁରା ଆସିବ ମାନେ ଫାଷ୍ଟ କିନା ଜଙ୍ଗଲ ଦେଖିବେ। ଜଙ୍ଗଲ ଭିତରେ ମାଙ୍କଡ଼, ଭାଲୁ ସବୁ ଅଛି। ଦେଖନ୍ତୁ, ଆମେ ଗାଡ଼ି ରଖିବାକୁ ଯିବୁ କେଉଁଠି? ସିକ୍ୟୁରିଟି ଅଙ୍କଲକୁ ପଚାରିଲେ ହେବ। ହଲ, ଗାଡ଼ିଟା କେଉଁଠି ପାର୍କିଂ ହେଉଛି?
ଗାଡ଼ି ବନ୍ଦ ଟୋଟାଲ।
ବନ୍ଦ ପୁରା।
ମନ୍ଦିର ବନ୍ଦ।
ବନ୍ଦ?
ହଁ।
ଖୋଲିବ କେତେ ଆସିକି?
ଖୋଲିବ କାଲି ସକାଳକୁ।
ବାତ୍ୟା ପାଇଁ ବନ୍ଦ।
ବାତ୍ୟା ପାଇଁ ବନ୍ଦ ତ ଭାଇ, ବନ୍ଦ, ବାତ୍ୟା ଫାତ୍ୟା ପାଇଁ ବନ୍ଦ। ଦେଖନ୍ତୁ, ଆମେ ଏତେ ଖୁସିରେ ଆସିଥିଲୁ। ଦେଖନ୍ତୁ, ଆଉ କ'ଣ କରିବୁ, ଫେରିକି ଯିବାକୁ ତ ପଡ଼ୁଛି ଆମକୁ। ତ ଭାଇମାନେ, ବାତ୍ୟା ପାଇଁ ବନ୍ଦ ବୋଲି ଆପଣ ମନ ଦୁଃଖ କରନ୍ତୁନି। ଆପଣଙ୍କୁ ଆମେ ଆଗକୁ ଗଲେ ସୁନ୍ଦର ଭ୍ୟୁ ଦେଖେଇଦେବୁ, ଖାଲି ୱେଟ୍ କରନ୍ତୁ ଆପଣମାନେ। ଦେଖନ୍ତୁ, ବିନା ଷ୍ଟାର୍ଟରେ ଆମର ଗାଡ଼ି ଚାଲିଛି। ୟା ଭିତରେ ଲୋକମାନେ କହିବାକୁ କହୁଥିଲେ କି ମାନେ ମୟୂର ଫୟୂର ଏମିତି କିଛି ଅଛି, କିନ୍ତୁ ଆମେ କିଛି ଜାଣିନୁ। ଦେଖନ୍ତୁ, ଏଇଟା ଗୋଟେ ପାର୍କ ଟାଇପ୍ର। ଏଇଠି ଆସିକି ବସିବା ଭାବୁଛୁ ଆମେ। ଅଶୋକ ସ୍ତମ୍ଭ କ'ଣ ଗୋଟେ ଅଛି।
ଖରାପ ହେଲା। ମୁଁ ଧଉଳି ଆସିଥିଲି ମାନେ ବୁଲିବା ପାଇଁ, କିନ୍ତୁ ଧଉଳି ମନ୍ଦିର ବନ୍ଦ ହେଇଗଲା। ସେଥିପାଇଁ ଧଉଳି ମନ୍ଦିର ତ ବନ୍ଦ ହେଇଗଲା, ଆମେ ଧଉଳି ବୁଲି ପାଇଲୁନି। ସେଥିପାଇଁ ଏପଟକୁ ଆସିକି ସାଇଡ଼୍ରେ ଏଠି ବସିଛୁ ଟିକେ, ଏମାନଙ୍କରେ ବୁଲିବୁ, ତାପରେ ଆମେ ପଳେଇବୁ ରୁମ୍କୁ। ବାଟରେ ଦେଖନ୍ତୁ, ଏଇଭଳିଆ ସବୁ ଭିଉ ଦେଇଛି। ସେଇଠି ବି କେତେ ହବ ମୂର୍ତ୍ତି ଅଛନ୍ତି।
ଯିବା, ହେ ମୂର୍ତ୍ତି ବି ଆପଣମାନଙ୍କୁ ଦେଖେଇବି। ସେଇଠି ମୂର୍ତ୍ତି ଅଛି, କିଛିଟା ମୂର୍ତ୍ତି। ସେଇଟା କେଉଁ ମୂର୍ତ୍ତି ତ କହିପାରିବିନି। ଆମେ ଆସିଛୁ, ଏଇଟା ରୋଡ଼ଟା ଅଛି ଧଉଳି ମନ୍ଦିରକୁ ବୋଧେ ରୋଡ଼ଟା ଅଛି ଏଇଟା। ଏଇଠି ମୂର୍ତ୍ତି ଅଛି ଆଉ ଏପଟେ ଗୋଟେ ରୋଡ଼ ଅଛି, ଏଇଟା ମନ୍ଦିରକୁ ଯିବା ପାଇଁ ରୋଡ଼ଟା। ଏମିତି କିଛି ଭିଉ ଅଛି। ଲାଲାଜୀ, ତତେ କେମିତି ଲାଗିଲା ଆସିକି?
ଭାଇ, ବହୁତ ଖରାପ ଲାଗିଲା। ବାତ୍ୟା ସକାଶେ ତ ଆମେ ବୁଲି ପାଇଲେନି। ହେଲେ କ'ଣ କରିବା କୁହ? ଆସ, ମୂର୍ତ୍ତି ଫୂର୍ତ୍ତି ଦେଖିଦେବା ଆଉ ଆସ।
ଚାଲ।
ବାତ୍ୟାଟା ଆଜି ଠିକ ଟାଇମରେ ହେଲା ନା କ'ଣ?
ବାତ୍ୟା କିନ୍ତୁ କିଛି ନାହିଁ। ବାତ୍ୟା କହିଲେ ଆସୁଛି ଜୋରସୋରରେ, କିନ୍ତୁ ବାତ୍ୟା ତ ସେମିତି କିଛି ହେଇନି କି ପବନ ଫବନ କିଛି ହେଇନି। ଆମ ହେଲମେଟ୍ ଥୁଆ ହେଇଛି, କେହି ନେବେନି ତ ଲାଲାଜୀ? କିଛି ଭିଉ ଅଛି। ସିଆଡ଼େ କୁଆଡ଼େ ଯାଉଛୁ ମ?
ବୁଦ୍ଧଦେବକୁ ଦେଖିବା ନା।
ହଁ, ଏଇଠୁ ଦେଖ ଭାଇ। ବାତ୍ୟା ସକାଶେ ବନ୍ଦ ଅଛି ବୋଧେ। ବାତ୍ୟା ସକାଶେ ମନ୍ଦିର ବନ୍ଦ। ଯୋଉ ସେପଟେ ଧଉଳି ବନ୍ଦ, ଖୋଲା। ଧଉଳି ତ ଆମେ ତ ଆପଣମାନଙ୍କୁ ସବୁ ଭିଉ ଦେଖେଇଦେଲି। ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ।